ବରଡୋଲ୍ ର ସୁମି ବାଘ୍ କେ କିଏ କରିଛେ ଲହୁଲୁହାନ? କୁର୍ଲା ଜଙ୍ଗଲ କେ କ୍ୟାଁ ଯେ ଆଉ କେନ୍ତା କରି ପହଞ୍ଚିଲେ ସୁମି? ସୁମିର ମୁଡ଼େ ଗଭୀର ଆଘାତ ଦେଇଥିବାର ବ୍ୟକ୍ତି ଜଣକ କିଏ? ସିସିଟିଭି ଫୁଟେଜ ଥି ସୁମି ସାଙ୍ଗେ ଥିବାର ଇ ପିଲା କିଏ? ସୁମି ଆର୍ ଇ ପିଲାର ସମ୍ପର୍କ କାଣା? ବରଗଡ଼ ବରଡୋଲ୍ ର ସୁମି ବାଘ୍ ନିଖୋଜ ପରେ ବାରମ୍ବାର ତାକୁ ଫୋନ କରିଥିଲେ ପରିବାର ଲୋକେ। ପହଲା ଫୋନ ସୁଇଚ୍ ଅଫ୍ ଥିଲା, ପରେ ଜଣେ ପିଲା ଉଠେଇଥିଲା ଆଉ ପରିବାର ଲୋକ କହିଥିଲା ଯେ ଆପଣଙ୍କର ଝି କୁର୍ଲା ଜଙ୍ଗଲରେ ରକତ ସରସର ଅବସ୍ଥାନେ ପଡ଼ିଛି, 10ରୁ 15 ଜଣ ଆସିକରି ଆପଣଙ୍କର ଝିକେ ନେଇଯାଉନ୍, ବହୁତଟେ ରକତ ବହିଗଲାନ, ଜଲ୍ଦି ନାଇଁ ଆସିଲେ ଜୀବନ ବି ଯାଇପାରେ।
ହଁ, ତାଙ୍କ ସାଙ୍ଗେ କିଏ ଥିଲା?
ହ୍ୟାଲୋ।
ତାଙ୍କ ସାଙ୍ଗେ କିଏ ଥିଲା ବୁଝେ?
ମୁଁ ଥୋଡ଼େ ଜାଣିଛେ କିଏ ଥିଲା ଇଏ।
ଯେ ହାଚିନି କେନ୍ତା ଅଛି? ତମେ ଅଛ କି ପାଖେ ନା ହୋ?
ମୁଇଁ ପାଖେ ନି, ମତେ ଡର ଲାଗୁଛି ବାବୁ।
ଯେ ପୁରା ରକତ ସରସର ହେଇଛେ।
ହଁ, ରକତ ସରସର ହେଇଯାଇଛେ। ହଁ, ତୁମେ ନି କଥା ହଉନ, ଜଲ୍ଦି ଗାଡ଼ି ଧରିକିରି ଆସ।
ହଁ, ଠିକ ଅଛି, ଆମେ ଯାଉଛୁ।
ତମେ କେତେ ବୁଝିଲ କେ?
ହଁ, ଜାଣିଲି ନା। ତମେ ଯେନ୍ ସେ ବରାଗୁଡ଼ା ଯେନ୍ ଜାମପାଲି ନୁନିଆ ଜାମପାଲି ଯେନ୍ ରାସ୍ତା ଅଛେ, ହେ ଯେନ୍ ଡେବ୍ରି ସାଇଡ୍ କାଟମୁ, ହେନ ରେଲୱେ କ୍ରସିଂ ଅଛେ, ହେନ ତାର ଆଗେ ଗୁଟେ ଧାନ ମିଲ୍ ଅଛେ, ଧାନ ମିଲ୍ ର ଆଗକେ ଜଙ୍ଗଲ ଯେନ୍ ଅଛେ ତ।
ହଁ, ତୁମେ ଭୁଇଲି ଦେଖିକି ଖୋଜିବ ହେଲା, ମୋଟ ବୁଟା ଆଡ଼େ ଖୋଜିବ ହେଲା।
ମୋଷ ବୁଟା ଆଡ଼େ।
ମୋଟ ବୁଟା ଆଡ଼େ ଖୋଲି ତାରମାନେ ସେ ଖୋଜିବ, ତାରମାନେ ଦୁରିଆନ ଖୋଜିବ ଜଙ୍ଗଲ ହେଲା।
ଇ ପିଲା ପରେ ରୁହେ, ଇ ପିଲା ପରେ କେନ୍ତା କିଛି କହେମି, ଇ ପିଲା ପରେ
ଯେ ପୁରା ଭିତରକେ ଖୋଜମୁ।
ହ୍ୟାଲୋ।
ହଁ।
10-15 ଲୋକ ଆସିଲେ ସୁବିଧା ହେବା, ଜଲ୍ଦି ଜଲ୍ଦି ପେଇଯିବ।
12 ତାରିଖ ରାତି କୁର୍ଲା ଜଙ୍ଗଲକେ ଯାଇଥିଲେ ପରିବାର ଲୋକେ, ହେଲେ ସୁମିକେ ନାଇଁ ପାଇଥାଇ। ପରେ ବରଗଡ଼ ଟାଉନ ଥାନାକେ ଗୋଟେ ନିଖୋଜ ମାମଲା ଦେଇଥିଲେ ଆର୍ ଫେର୍ ଥରେ ନିଜର ଆଡ଼ୁ ଖୋଜବାରକେ ଚେଷ୍ଟା କରିଥିଲେ। ଶେଷକେ 48 ଘଣ୍ଟା ପରେ ସେହି କୁର୍ଲା ଜଙ୍ଗଲରେ ସୁମିକେ ରକତ ସରସର ଅବସ୍ଥାରେ ଖୋଜ କରିଥିଲା ବରଗଡ଼ ଟାଉନ ପୁଲିସ। ଇହାଦେ ବୁର୍ଲା ବଡ଼ ମେଡିକାଲରେ ଜୀବନ ମରଣ ସାଙ୍ଗେ ସଂଘର୍ଷ କରୁଛନ୍ ସୁମି। ତେବେ ଚିକିତ୍ସା ଚାଲିଥିବାର ବେଲେ ସେ ଇହାଦେ ଠିକ୍ ଥିବାର କହିଛନ୍ ଭିମସାରର ନିର୍ଦ୍ଦେଶକ। ହେଲେ ସୁମି ଇହାଦେ ବି ଡରେ ଜିଉଛନ୍। ପରିବାର ଲୋକର କହିବାର ହିସାବେ 12 ତାରିଖ ଦିନେ ଧନୁଯାତ୍ରା ଦେଖି ଯାଇଥିଲେ ସୁମି, ହେଲେ କାହାର ସାଙ୍ଗେ ଧନୁଯାତ୍ରା ଦେଖି ଯାଇଥିଲେ କିହେ ନାଇଁ ଜାନେ। ଯେନ୍ ସିସିଟିଭି ଫୁଟେଜ ଦହନା ଟିଭି ହାତେ ଲାଗିଛେ, ସୁମିକେ ଏଇ ପିଲା ସାଙ୍ଗେ ଦେଖବାର୍କେ ମିଲିଥିଲା। ଦୁହେଁ ଗୁଟେ ଦୁକାନକେ ଯାଇଥିଲେ। ସେ ପିଲାର ପରିଚୟ ନାଇଁ ମିଲବାର ବେଲକେ ପୁଲିସ ଏବେ ତାହାକେ ଖୋଜୁଛେ। ଇହାଦେ ପ୍ରଶ୍ନ ଉଠୁଛେ କି ସୁମିର ଏନ୍ତା ଅବସ୍ଥାର ପଛେ ଇ ପିଲାର ହାତ ଅଛେ କେ? ଇ ପିଲାର ସାଙ୍ଗେ ସୁମିର ସମ୍ପର୍କ କାଣା? ଇଆଡ଼େ ସୁମିକେ ନ୍ୟାୟ ଦେବାର ଲାଗି ଆର୍ ଅଭିଯୁକ୍ତକେ ଗିରଫ କରବାର ଲାଗି ବରଗଡ଼ ଭଟଲି ରାଜ୍ୟ ରାଜପଥକେ ଅବରୋଧ କରି ପ୍ରତିବାଦ କରିଥିଲେ ବରଡୋଲର ଗାଁବାସୀ ଆର୍ ପରିବାର ଲୋକ। ପ୍ରାୟ 4 ଘଣ୍ଟା ଧରିକରି ରାସ୍ତା ବନ୍ଦ ଥିଲା। ପରେ ପୁଲିସ ଆର୍ ଜିଲ୍ଲା ପ୍ରଶାସନ ଆସିକରି ଗାଁବାସୀକୁ ବୁଝାସୁଝା କରବାର ସାଙ୍ଗେ 48 ଘଣ୍ଟା ଭିତରେ ଅଭିଯୁକ୍ତକେ ଗିରଫ କରବାର ଲାଗି ପ୍ରତିଶ୍ରୁତି ଦେଇଥିଲା। ପ୍ରତିଶ୍ରୁତି ଦେଲା ପରେ ରାସ୍ତା ରୋକ ବନ୍ଦ ହେଇଥିଲା।
ସୁମି ବାଘ୍ ଉପରେ ଯେନ୍ ଅତ୍ୟାଚାରଟା ହେଇଛି, ସେ ତାର ସମାଧାନ ହଉ, ତାହାକେ ନ୍ୟାୟ ମିଲୁ, ଆଉ ଯେ ଦୋଷୀ ହେ ତାହାକେ ପ୍ରପର ଦଣ୍ଡ ଦିଆ ହଉ ବୋଲିକରି ଆମେ ଆସିଛୁ। ଆମକୁ ଲାଗୁଛେ ଯେ ଇହାଦେ ନାରୀ ମାନେ ହିଁ ସୁରକ୍ଷିତ ନାଇଁ ନବେ ଲାଗୁଛି। ମାନେ ସେ ଝିଅଟା ଉପରେ ଏନ୍ତା ତାର ପରିସ୍ଥିତି, ତାର ମା ବୁଢ଼ୀ ମାଟେ, ତାର ବାପା ପାରାଲାଇସ୍ ପେସେଣ୍ଟ, ତାର ବୁହେନଟେ ଅଛେ, ସେ କହି ବି ନା ପାରେ, ଗୁଙ୍ଗିଟେ। ଏନ୍ତା ପରିସ୍ଥିତିରେ ସେ ଟୁକେଲ ପୁରା ତାର ମାନେ ଦୁହି ମୁଡ଼ର ଦୁହି ସାଇଡ୍ର ପୁରା ଖୁପଲି ଅଧା ଅଧା ଉଡ଼ି ଯାଇଛେ ବାଗେରେ। ବହୁତ ଦୁଃଖଦ ବିଷୟ। ଏତ୍କି ଏନ୍ତା ହିସାବେ କିଏ ମାନେ ଗୋଟେ ମନୁଷ ବି କିନି ଏନ୍ତା କାମ କରବାର କିନି, ମାନେ ଗୋଟେ ଅସୁର ହିସାବେ ସେ ଟୁକେଲର ସାଙ୍ଗେ କିନି ନିର୍ଯାତନା କରାହେଇଛି। ପୋଲିସ ସାଙ୍ଗେ ଦେଖୁନ୍, ଆକ୍ଚୁଆଲିରେ ପ୍ରଶାସନ ଭାର ଦିଆ ହେଇଥିସି, ପୁଲିସ ପ୍ରଶାସନକେ ଭାର ଦିଆ ହେଇଥିସି, ସେ ଆମକୁ ଲ ବତାବା, ନିୟମ ବତାବା ଯେ କେନ୍ ନିୟମରେ କେନ୍ଟା କରାଯାଏସି। ଆମେ ଯେତେବେଲେ ଗାଁକେ ଆଇଲୁ, ଗାଁର ଲୋକ ଆମକୁ ଇହାଦେ କହୁଛନ୍ ଯେ ଟୁକେଲଟା ଯେତେବେଲେ ଯେନ୍ତା ହିସାବେ ତାହାକେ ଧରା ହେଇଥିଲା, ସେ ଯେନ୍ ଡ୍ରେସଟା ପିନ୍ଧିଥିଲା, ସେ ଡ୍ରେସ୍କେ ପୁଲିସ ପରେ ଅଲଗେଇ ଦିଅ ବୋଲିଛି, ଅଲଗେଇ ଦିଅ ବୋଲିଛେ। ଆଜି ସେ ଡ୍ରେସ୍କେ ସେ ମାଗୁଛେ ପୁଲିସ। ଆପଣ ନିଜେ କହି ଦେଖୁନ୍, ଯଦି ବି ଆମେ ନିୟମ ଜାନିଥିତୁ, ଆମେ କାଁ ହେଲା ଯେ ପୁଲିସ ନାଇଁ ହେଇଥିତୁ, ତାକୁ କାଁ କରି ପୁଲିସ କୁହାହେଇଥିତା? ଯଦି ବି ତାକୁ ପୁଲିସ କରାହେଇଛେ ବେଲେ ଯେନ୍ ସୁବୁତଟା ତାର ଡ୍ରେସ୍ ହିଁ ତାର ସୁବୁତ ହେ, ତାର ଶରୀରକେ ଛାଡ଼ି କରି ବେଲେ ସେ ଡ୍ରେସ୍କେ ପୁଲିସ ସଂରକ୍ଷିତ କରି ରଖବାର ଜରୁରୀ ଏ କି ନେହେସେଲ କହୁନ୍।
ତାରପରେ ଦେଖୁନ୍, 48 ଘଣ୍ଟା ପରେ ଟୁକେଲକେ ପତା ପାଇଛନ୍, ଇହାଦେ 100 ଘଣ୍ଟା ହେଲାନ। ଆଉ ତାର ବୋହେନଟା ଯେ କି ତାର ଦିଦିଟା ସେ ଜାଗାରେ ଅଛେ, ଆଉ ସେ ଝିଅଟା ମତେ ବାର ବାର ଫୋନ୍ କରୁଛେ ଯେ ଦିଦି, ଟ୍ରିଟମେଣ୍ଟ ଭଲସେ ହେଇ ନା ପାରବାର। ଦେଖୁନ୍, ଆମେ ଯଦି ବି ପୁଲିସ ପ୍ରଶାସନ ଆଉ ବୋଲିକରି ଖାଲି ଝିଅକେ ଯାଇକରି ଷ୍ଟେଟମେଣ୍ଟ ମାଗୁଥିମା, ହେଇ ନା ପାରେ ଆଜ୍ଞା। ପହଲା ଟୁକେଲଟା ତ ବଞ୍ଚୁ, ଟୁକେଲ ବଞ୍ଚିଲେ ସେ ଷ୍ଟେଟମେଣ୍ଟ ଦେବା। ଆପଣ ଯଦି ବି ପ୍ରପର ଯଦି ବି ଆପଣ ଷ୍ଟେଟମେଣ୍ଟ ମାଗବାର ଲାଗି ଚାହୁଁଛନ୍, ପହଲା ଝିଅର ଟ୍ରିଟମେଣ୍ଟ କେନ୍ତା କରି ଭଲ୍ କରି ହେଇପାରବା ସେ ଜିନିଷକେ ବତଉନ୍। ଆର୍ ଆପଣଙ୍କୁ ଯଦି ବି ଗଭର୍ଣ୍ଣମେଣ୍ଟ କିନି କିଛି କିଛି ମାନେ ରୁଲରେ ରଖିଛେ, ଆପଣ ପୁଲିସ ପ୍ରଶାସନ ହେଲେ ଜନସାଧାରଣକେ ବତଉନ୍ ଯେ ଇ ନିୟମଟା ଏନ୍ତା ହିସାବେ କାମ କରାଯାଏସି ବୋଲିକରି। ଡ୍ରେସ୍ ତ ଆପଣ ନିଜେ ଫିକି ସାରିଲେନ, ଇହାଦେ ଯଦି ବି ଆଇକରି ମାଗବେ ତ ସେମାନେ କେନ୍ ଆଡ଼ୁ ଆନବେ ଆଉ ଡ୍ରେସ୍ ଆପଣଙ୍କୁ ଦେବେ? ମତେ ଏନ୍ସାର ଦଉ। ଆମେ ଦାବି କରୁଛୁଁ ଯେ ଟୁକେଲକେ ନିଏ ମିଲୁ, ଟୁକେଲକେ ନିଏ ମିଲୁ, ପ୍ରପର ଟ୍ରିଟମେଣ୍ଟ ହଉ। ଆଉ ଆଗକେ ଯଦି ବି ଏନ୍ତା କିଛି ଘଟଣାଟେ ଘଟି ଯାଉଛି ବେଲେ ପୁଲିସ ଅନଦେଖା ନାଇଁ କରୁ, ଆମର ଡକ୍ଟର ଟିମ୍ ଯେନ୍ ଅଛନ୍ ଅନଦେଖା ନାଇଁ କରୁନ୍। ସେ ଜାଣା ହଉ କି ତାଣା ହଉ, ପହଲା ଟୁକେଲର ଟ୍ରିଟମେଣ୍ଟ ହଉ, ପୁଲିସ ପଛେ। ସାର୍, ହେଟା ଆଉ କାଣା କହେମା? ଦେଖୁନ୍, ଆମେ ଇହାଦେ ଯେନ୍ଟା ବି ଆମେ ପ୍ରଶାସନର ଢିଲା ଭାବମା ହେଟାକେ। ଯଦି ବି ଛୁଆ ଗୁଟେ ଇହାଦେ ଆପଣ ଦେଖୁଛନ୍ ବରଗଡ଼ରେ କେତେ ଉତ୍ତେଜନା ଦେଖାଯାଉଛି, ଆଉ ସେ ଜାଗାରେ ଯଦି ବି ପୁଲିସ ତାର କାମ ନାଇଁ କରବା ବେଲେ ଆମେ କାଣା କହେମା କହ? ପ୍ରଶାସନ ଢିଲା ଅଛି ନା ବୋଲୁ।